ମିଲନ, ତମେ କଣ କିଛି କହିବନି?
କ'ଣ କହିବି ଗୀତା? ତମେ ନିଶ୍ଚୟ ଭାବୁଥିବ ୟୁନିଭର୍ସିଟିର ମୋଷ୍ଟ ହ୍ୟାଣ୍ଡସମ୍ ବୟ ମିଲନ ରାୟ ସେମିତି ଗୋଟେ ପ୍ଲେ ବୟ ହେଇ ରହିଗଲା। ବାହାଘର ପରେ ବି ଚେଞ୍ଜ ହେଲାନି। ଯୋଉ ଚରିତ୍ରହୀନକୁ ସେଇ ଚରିତ୍ରହୀନ ହେଇ ରହିଗଲା। ଶେଷରେ ନିଜ ଘରର ଚାକରାଣୀଟାକୁ।
ବାସ୍ ମିଲନ, ବାସ୍, ବନ୍ଦ କର ଏସବୁ।
ତମେ ସିନା ମୋ ମୁହଁକୁ ବନ୍ଦ କରିଦେବ, ଲୋକମାନଙ୍କ ମୁହଁକୁ ବନ୍ଦ କରିପାରିବ ଗୀତା? ସମସ୍ତେ କହୁଥିବେ ଏ ମିଲନ ରାୟ ଏମିତି ଗୋଟାଏ ନାରୀ ଲୋଭୀ ପୁରୁଷ ଯେ ତା ସ୍ତ୍ରୀ ଗୋଟାଏ ରାତି ତା ବାପ ଘରକୁ ଚାଲିଗଲା ଆଉ ସିଏ ତା ଘରର ଚାକରାଣୀଟାକୁ ଦୁଷ୍କର୍ମ କଲା। ମତେ ବିଶ୍ୱାସ କର ଗୀତା, ସେଦିନ ଏ ଘଟଣା ସବୁ କେମିତି ଘଟିଲା ମୁଁ ଆଜି ଯାଏ ବୁଝିପାରୁନି, ଆଜି ଯାଏ ବୁଝିପାରୁନି।
ଏ ମିଲନ, ତମେ ଏମିତି ଭାଙ୍ଗି ପଡ଼ିଲେ ମୁଁ କେମିତି ଧୈର୍ଯ୍ୟ ଧରିବି କହିଲ? ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ।
କିଛି ବି ଠିକ ହବନି ଗୀତା। ପୋଲିସ ମାନେ କୁହାକୁହି ହଉଛନ୍ତି ମୋ ନାଁରେ ଏମିତି ଚାର୍ଜସିଟ୍ ଦିଆଯାଇଛି ଯେ ମତେ ଫାଶୀ ହବାଟା ସୁନିଶ୍ଚିତ।
ନାଇଁ ମିଲନ।
ପୁଣି ମୁଁ ଏମିତି ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ ଯେ କୌଣସି ଓକିଲ ମୋ କେସ୍ ଲଢ଼ିବାକୁ ରାଜି ହଉନାହାନ୍ତି। ମୁଁ ଫାଶୀ ଖୁଣ୍ଟରେ ଝୁଲିବାଟା ନିଶ୍ଚିତ, ମୋର ମରିବାଟା ଫାଇନାଲ।
ନାଇଁ ମିଲନ, ତମର କିଛି ହବନି। କାଲି ପରା ସାବିତ୍ରୀ ଅମାବାସ୍ୟା। ସେଦିନ ସାବିତ୍ରୀ ଯଦି ଯମରାଜା ପାଖରୁ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣି ପାରିଥିଲେ, ତାହେଲେ ମୁଁ ପାରିବିନି କାହିଁକି? କାହିଁକି ପାରିବିନି ମୁଁ?
ତମେ ପାରିବନି ଗୀତା, ମୋ ପାପର ଫଳ ମତେ ଭୋଗିବାକୁ ହବ।
ମିଲନ।
ଏ ଗୀତା, ତମକୁ ଗୋଟେ କଥା କହିବି, ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
କଣ କୁହ।
ମତେ ଫାଶୀ ହେଇଯିବା ପରେ ତମେ ଆଉ କାହା ହାତ ଧରି ବାହା ହେଇ
ନାଇଁ ମିଲନ, ନାଇଁ।
ପୁଣି ତମ ମଥାରେ ସିନ୍ଦୁର ଲାଗିବ। ସେଇ ଝଟକୁଥିବା ସିନ୍ଦୁରକୁ ଦେଖି ଆର ପାରିରେ ମୋ ଆତ୍ମାଟା ଶାନ୍ତି ପାଇବ।
ଏଇ, କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ କହିଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତମେ କହୁ ଗୀତା, ଗୋଟାଏ ଲୋକ ଯେତେବେଳେ ଜାଣିପାରେ ତା ମୁଣ୍ଡ ଉପରେ ମୃତ୍ୟୁର ଖଣ୍ଡା ଝୁଲୁଛି, ଯେକୌଣସି ମୁହୂର୍ତ୍ତରେ ସେଇଟା ତା ଉପରେ ଛିଡ଼ି ପଡ଼ିବ, ତାକୁ ଏ ସୁନ୍ଦର ପୃଥିବୀ ତାର ପ୍ରିୟଜନ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ହବ, ସେତେବେଳେ ସେ ପାଗଳ ହବନି କେମିତି?
ମିଲନ,
ଆଉ ପାରୁନି ଗୀତା, ମତେ ତୁମେ ବିଷ ଆଣି ଦେଇପାରିବ?
ମିଲନ। ନାଇଁ ମିଲନ।
ନୀତି ମରି ନୀତି ବଞ୍ଚିବା ଅପେକ୍ଷା ମୁଁ ଆଜି ମରିଯିବାକୁ ଚାହେଁ, ଆଜି ମରିଯିବାକୁ ଚାହେଁ।
ନାଇଁ ରେ ମିଲନ, ତୋର କିଛି ହବନି, ତୋର କିଛି ହବନି। ତୋର ଯଦି କିଛି ବି ହେଇଯାଏ, ତୋର ଏଇ ବାପାଟା ବଞ୍ଚି ପାରିବନି ରେ, ମରିଯିବ ସିଏ। ଆରେ ଦରକାର ପଡ଼ିଲେ ମୋ କମ୍ପାନୀ ମୁଁ ବିକ୍ରି କରିଦେବି, ରାୟ ବଙ୍ଗଳାକୁ ମୁଁ ନିଲାମ କରିଦେବି। ଯେତେ ଟଙ୍କା ଲାଗିଲେ ବି ଏ ସହର ବଡ଼ ବଡ଼ ଓକିଲମାନଙ୍କୁ ମୁଁ କିଣି ଆଣିବି, କିଣି ଆଣିବି ବଡ଼ ବଡ଼ ଓକିଲମାନଙ୍କୁ।
ସମସ୍ତଙ୍କୁ ସିନା କିଣିଦେବେ ରାୟ ସାହେବ, ହେଲେ ମତେ?
ମାନେ?
ୱେଟ୍ ୱେଟ୍, ଏ ନିଅନ୍ତୁ।
କ'ଣ ଅଛି ଏଥିରେ?
ନିଜେ ଖୋଲି ନିଜ ଆଖିରେ ଦେଖି ନିଅନ୍ତୁ, ଜାଣିପାରିବେ କ'ଣ ଅଛି।
ଫଟୋ।
ଇଏ ତ ଟ୍ରେଲର, ପୁରା ଫିଲ୍ମଟା ମୋ ମୋବାଇଲରେ ରେକର୍ଡିଂ ହେଇ ରହିଛି। ଯଦି ସେସବୁ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିଦିଏ, ତାହେଲେ ଯେତେ ବଡ଼ ଓକିଲ ହେଲେ ବି ଆପଣଙ୍କ ପୁଅକୁ ବଞ୍ଚେଇ ପାରିବ ତ ରାୟ ସାହେବ? Yes, Danny, Danny D'Souza, D D D for daring and D for danger.
Stop it, I say. କ'ଣ ଚାହୁଁ ତମେ?
ସଉଦା।
ସଉଦା?
ଯଦି ଆପଣ ଚାହୁଁଛନ୍ତି ଫଟୋ ସବୁ କୋର୍ଟରେ ନ ପହଞ୍ଚୁ, ତାହେଲେ ଆପଣଙ୍କୁ ମୋ ସହିତ ସଉଦା କରିବାକୁ ରାୟ ସାହେବ।
କେତେ ଟଙ୍କା ଚାହୁଁ ତମେ?
50 ଲକ୍ଷ।
50 ଲକ୍ଷ?
ମନେ ପକାନ୍ତୁ ରାୟ ସାହେବ, ସେଦିନ ଆପଣଙ୍କର 50,000 ଟଙ୍କା ଏପଟ ସେପଟ କରିଥିଲେ ବୋଲି ଆପଣ ମୋତେ ତଣ୍ଟିଆ ମାରି ବିଦା କରିଦେଇଥିଲେ। ସେ 50,000ଟା ସୁଧ ମୂଳ ମିଶି 50 ଲକ୍ଷ।
ଦେଖ ଦେଖ ଡାନି, ବର୍ତ୍ତମାନ ମୋ ପାଖରେ 50 ଲକ୍ଷ ଟଙ୍କା ନାହିଁ। ତମେ ଯଦି ଚାହିଁବ ତାହେଲେ ମୋର ସମସ୍ତ ପ୍ରପର୍ଟି ମୁଁ ତମ ନାଁରେ
ନାଇଁ ଡାଡି।
ଆପଣ ସେ ଭୁଲ କରନ୍ତୁନି, ଆପଣ ସେ ଭୁଲ କରନ୍ତୁନି।
ଆରେ ରେ ରେ ରେ, ରିଲାକ୍ସ ଫ୍ରେଣ୍ଡ, ରିଲାକ୍ସ। ଆରେ ଜୀବନ ଠାରୁ ସମ୍ପତ୍ତିର ମୂଲ୍ୟ କ'ଣ ଏତେ ବେଶୀ? ବଟ୍ ଆମ୍ ସରି ରାୟ ସାହେବ, ସେ ସମ୍ପତ୍ତିର ଲଫଡ଼ା ଭିତରେ ମସିବାର ନାହିଁ। ମୋର ଦରକାର 50 ଲକ୍ଷ ବାଇ କ୍ୟାସ୍, ଆଉ ସେଇଟା କାଲି ସନ୍ଧ୍ୟା ଭିତରେ।
ଦେଖ ଦେଖ ଡାନି, କାଲି ସନ୍ଧ୍ୟା ଭିତରେ 50 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷରେ କେବେ ବି ସମ୍ଭବ ନୁହଁ। ତା ପ୍ରତିବଦଳରେ ତମେ ଯାହା ଚାହିଁବ ମୁଁ ତମକୁ ଦେବା ପାଇଁ ରାଜି ଅଛି।
ଯଦି ଟଙ୍କାଟା ଯୋଗାଡ଼ କରି ନ ପାରିବେ, ତାହେଲେ ଆଉ ଗୋଟେ ଅପସନ୍ ଦଉଛି।
ଆଉ ଗୋଟେ ଅପସନ୍? କ'ଣ କୁହ?
ଆପଣଙ୍କର ସୁନ୍ଦରିଆ ଚୁଲିବୁଲିଆ ବୋହୂଟାକୁ ଗୋଟିଏ ରାତି ପାଇଁ ମୋ ପାଖକୁ ପଠେଇଦେବେ।
ମିଲନ, ମିଲନ, ତାକୁ ଛାଡ଼ିଦିଅ। ମିଲନ, ମୋ କଥା ଟିକେ ଶୁଣ। ମିଲନ, ମିଲନ।
ଆବେ ମିଲନ ରାୟ, ଆବେ କଣ କରୁଛୁ? ଆଉ ଗୋଟେ ଦଫା ଲାଗିଯିବ। ଆବେ ଚିଡ଼ିଆଖାନାର ପଞ୍ଜୁରୀ ଭିତରେ ଥିବା ବାଘ ଏମିତି ଗର୍ଜନ ତର୍ଜନ କଲେ କିଛି ଲାଭ ହବନି ବେ, କିଛି ଲାଭ ହବନି। ତୋ ସ୍ତ୍ରୀ ଉପରେ ଖରାପ ନଜର ପକେଇଲି ବୋଲି ମୁଁ ଯଦି ଚରିତ୍ର ନ ହୁଏ, ତାହେଲେ ନିଜକୁ ପଚାର ମିଲନ ରାୟ, ଘରର ଚାକରାଣୀକୁ ଦୁଷ୍କର୍ମ କରିଥିବା ଲୋକଟାକୁ କଣ ମହାପୁରୁଷ କୁହାଯିବ? ଆସୁଛି ରାୟ ସାହେବ, କାଲି ସନ୍ଧ୍ୟା ଭିତରେ ଯଦି ଟଙ୍କାଟା ଯୋଗାଡ଼ କରି ନ ପାରିବେ, ତାହେଲେ ଆପଣଙ୍କର ସୁନ୍ଦରିଆ ଚୁଲବୁଲିଆ ବୋହୂଟାକୁ ଗୋଟିଏ ରାତି ପାଇଁ ମୋ ପାଖକୁ ପଠେଇଦେବେ। ଆଡ୍ରେସଟା ମୁଁ ଫୋନରେ କହିଦେବି। ହଁ, କାଲି ହେଉଛି ସାବିତ୍ରୀ ବ୍ରତ। ଆସନ୍ତାକାଲିର ସାବିତ୍ରୀ ଆପଣଙ୍କ ବୋହୂ ମୋ ପାଇଁ କରିବେ। Yes, Danny! Danny D'Souza, DD, D for daring and D for danger. ଆସୁଛି।
ନାଇଁ ନାଇଁ ଡାନି, ତମେ ଏମିତି ଭାବରେ ଚାଲିଯାଅନି। କାଲି ସନ୍ଧ୍ୟା ଭିତରେ 50 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷରେ କେବେ ବି ସମ୍ଭବ ନୁହଁ। ତମ ନିଷ୍ପତ୍ତି ତମେ ବଦଳେଇ ଦିଅ ଡାନି, ହେଲେ ମୋ ଘରର ଇଜ୍ଜତକୁ ତମେ ଏମିତି ଭାବରେ ନିଲାମ କରିଦିଅନି। ମୁଁ ତମକୁ ହାତ ଯୋଡ଼ୁଛି ଡାନି, ମୁଁ ତମ ଗୋଡ଼ ତଳେ ପଡୁଛି।
ଆପଣ ସେ ସ୍କାଉଣ୍ଡାଲ ଗୋଡ଼ ତଳେ ପଡ଼ି ନିଜକୁ ଛୋଟ କରିଦିଅନ୍ତୁନି।
କ'ଣ କରିବ ନ କରିବ ସେଇଟା ତମ ବାପ ପୁଅ ଉପରେ ନିର୍ଭର କରେ। ହଁ ରାୟ ସାହେବ, ଯେତେ ଯାହା ହେଲେ ଆପଣ ମୋତେ ମାସେ ଚାକିରି ଦେଇଥିଲେ, ସେ ମାସେ ଭିତରେ ମୁଁ ଆପଣଙ୍କର 50,000 ଟଙ୍କା ଏପଟ ସେପଟ କରିଛି। ଆପଣଙ୍କ ସହିତ ଜମା ବେଇମାନି କରିବିନି। ମୋର ଗୋଟେ ରାତିର କାମ ସରିଗଲା ପରେ ଆପଣଙ୍କର ସୁନ୍ଦରିଆ ଚୁଲବୁଲିଆ ବୋହୂଟା ଆପଣଙ୍କ ପାଖରେ ସହି ସଲାମତ ପହଞ୍ଚିଯିବ। ହଁ, ମନେ ଥାଏ ଯେମିତି, ପୁରା ଫିଲ୍ମଟା ମୋ ମୋବାଇଲରେ ରେକର୍ଡିଂ ହେଇକି ରହିଛି। ଆସୁଛି।
ଡାନି, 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 ମୋ କଥା ଟିକେ ଶୁଣିଯାଅ ଡାନି, ମୋ କଥା ଟିକେ ଶୁଣିଯାଅ। ଏ ଭଗବାନ, ମୁଁ ଏବେ କ'ଣ କରିବି? ଖାଲି ସନ୍ଧ୍ୟା ଭିତରେ କୋଉଠୁ ମୁଁ 50 ଲକ୍ଷ ଟଙ୍କା ଯୋଗାଡ଼ କରିବି? ତାହେଲେ ଶେଷରେ କ'ଣ ମୋ ବୋହୂ?
ନାଇଁ ଡାଡ୍, ମତେ ପଛେ ଫାଶୀ ହେଇଯାଉ, ହେଲେ ମୋ ଗୀତାର ଯେମିତି କିଛି କ୍ଷତି ନ ହଉ। କୁଆଡ଼େ ଯିବନି ମୋ ଗୀତା, କୁଆଡ଼େ ଯିବନି ସେ।
ନା, ମୁଁ ଯିବି।
ଗୀତା,
ଗୋଟାଏ ନାରୀ ପାଖରେ ତା ଇଜ୍ଜତ ଯେତିକି ବଡ଼, ତା ସିନ୍ଦୁର ବି ସେତିକି ବଡ଼। ମୁଁ ମୋ ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ମୋ ଇଜ୍ଜତକୁ ବିକିଦେବି। ମୁଁ ପଛେ କୁଳବଧୂରୁ ବାରବଧୂ ପାଲଟି ଯାଏ, ସୁଲକ୍ଷଣରୁ କଳଙ୍କିନୀ ହେଇଯାଏ, ତଥାପି ମୋ ସ୍ୱାମୀ ବଞ୍ଚି ଯାଆନ୍ତୁ। ମୁଁ କେବଳ ଏତିକି ଚାହେଁ, ଏତିକି ଚାହେଁ ମୁଁ।
ଆପଣମାନଙ୍କର ସାକ୍ଷାତ କରିବା ସମୟ ଶେଷ ହୋଇସାରିଛି, ଆପଣମାନେ ବାହାରକୁ ଯାଇପାରନ୍ତି।
ମୁଁ ଆସୁଛି ଡାଡ୍, ଆଉ ଦେଖା ହବ କି ନାହିଁ ମୁଁ ଜାଣିନି। ଯଦି ମତେ ଫାଶୀ ହେଇଯାଏ, ଆପଣ ଜମା ମନ ଦୁଃଖ କରିବେନି। ଭାବି ନେବେ ଆପଣଙ୍କ ଚରିତ୍ରହୀନ ପୁଅଟା ତା ପାପର ଫଳ ଭୋଗୁଛି। ମୋ ପାପ ପାଇଁ ମୋ ସ୍ତ୍ରୀକୁ କେବେ ଦାୟୀ କରିବେନି। ତା ନାଁ ଗୀତା, ତା ଗୀତା ନାଁକୁ କେବେ ଅପବିତ୍ର କରିଦେବେନି। ଆଜିଠୁ ମୋ ଗୀତା ଆପଣଙ୍କୁ ଲାଗିଲା, ଆପଣଙ୍କୁ।
ମିଲନ,
ତୋ ପାଖରେ ସବୁ ଯାଇ